ବାହାନଗା ଟ୍ରେନ୍ ଟ୍ରାଜେଡିର ପୋଷ୍ଟମର୍ଟମ। କେବଳ କରମଣ୍ଡଳ ଏକ୍ସପ୍ରେସ୍ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଲୁପ୍ ଲାଇନ୍ରେ ଅଟକିଥିବା ମାଲବାହୀ ଟ୍ରେନ୍କୁ ଦେଇଥିଲା ଧକ୍କା। ଚଢ଼ି ଯାଇଥିଲା କରମଣ୍ଡଳ ଇଞ୍ଜିନ୍ ଓ କିଛି ବଗି। ଡାଉନ୍ ମେନ୍ ଲାଇନ୍ରେ ଯଶବନ୍ତପୁର ଏକ୍ସପ୍ରେସ୍ର ଶେଷ ଦୁଇ ବଗି ହୋଇଥିଲା ଲାଇନ୍ଚ୍ୟୁତ। ଟ୍ରେନ୍ ଦୁର୍ଘଟଣାରେ ଯାଇଛି ମୋଟ 275 ଜୀବନ। ମୁଖ୍ୟ ଶାସନ ସଚିବ କହିଲେ, କିଛି ଡେଡ୍ ବଡିର ହୋଇଥିଲା ଦୁଇଥର ଗଣନା। ସମ୍ପର୍କୀୟଙ୍କୁ 78 ଶବ ହସ୍ତାନ୍ତର। ବାକି ଚିହ୍ନଟ ପାଇଁ ୱେବସାଇଟ୍ରେ ଫଟୋ ଅପଲୋଡ୍। ଅଧିକ ସମୟ ଶବ ରଖିବା ବ୍ୟବସ୍ଥା ନିଆଯାଉଛି। ସ୍ପେଶାଲ ଫରେନ୍ସିକ୍ ଟିମ୍ର ସହାୟତା। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳ ଦୁର୍ଘଟଣାର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଦେଲେ ସୂଚନା। ବିଭିନ୍ନ ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ଜୀବନ ବଞ୍ଚାଇବା ପାଇଁ ଚାଲିଛି ସବୁ ଚେଷ୍ଟା। ତ୍ୱରିତ ପଦକ୍ଷେପ ନେଇଥିବାରୁ ମୋଦିଙ୍କ ପ୍ରଶଂସା। ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଗୋଟିଏ ପଟେ ଭଗବାନଙ୍କୁ ଧନ୍ୟବାଦ, ଅନ୍ୟପଟେ ଅଭିମାନ। କେଉଁଠି ଶୋକାକୁଳ ପରିବେଶ, କେଉଁଠି ବଞ୍ଚି ଯାଇଥିବାରୁ ଆତ୍ମହରା ପରିବାର। ଚିକିତ୍ସା ପାଇଁ ପରିବାର ସହ ଚେନ୍ନାଇ ଯାଉଥିବା ବେଳେ ଦୁର୍ଘଟଣା। ଅଳ୍ପକେ ରକ୍ଷା ପାଇଛନ୍ତି ବିହାରୀ ପରିବାର। ଏପଟେ ଚିକିତ୍ସା ପାଇଁ କଟକ ଆସି ମୃତ୍ୟୁମୁଖରେ ମାଉସୀ, ଝିଅ ଓ ପୁତୁରା। ପେଟ ପାଟଣା ପାଇଁ ଘରୁ ପାଦ କାଢ଼ିଥିଲା ପୁଅ। ପିଲାକୁ ତାର 3 ମାସ ହେଲେ ନିଷ୍ଠୁର ପାଲଟିଲା ଦୈବ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା ପୁଅର ଜୀବନ। ବାହୁନି ବାହୁନି କାନ୍ଦୁଛନ୍ତି ବାପା, ମା, ସ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ସୌଭାଗ୍ୟଦେଇପୁର ଗାଁରେ ଶୋକାକୁଳ ପରିବେଶ। ଝିଅ ବାହାଘର ଋଣ ଶୁଝିବାକୁ କାମକୁ ଯାଉଥିଲେ ବାପା, ହେଲେ ମୃତ୍ୟୁର ଦୂତ ସାଜିଲା ଟ୍ରେନ୍। ଚାଲିଗଲା ବାଲେଶ୍ୱର ଜିଲ୍ଲା ମୁଖୀସାହିର କୁନାଙ୍କ ଜୀବନ। ଫୋନ୍ରେ ସ୍ୱାମୀ ସହ ହୋଇଥିବା ଶେଷ କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ। ମୁଣ୍ଡରୁ ଉପରୁ ଚାଲିଯାଇଛି ସ୍ନେହର ହାତ କହି ଭାଗ୍ୟକୁ ନିନ୍ଦୁଛି ଝିଅ ସ୍ମିତା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ଅଟୋ। ଶିଶୁ ସମେତ 3 ମୃତ, 7 ଆହତ। ସମସ୍ତ ଆହତ ବୁର୍ଲା ମେଡିକାଲରେ ଭର୍ତ୍ତି। କେମିତି ଘଟିଲା ଦୁର୍ଘଟଣା, ପୋଲିସ କରୁଛି ତଦନ୍ତ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ କଲେ ଭାଇ ଭଉଣୀ। 108 ଗରା ସୁବାସିତ ଜଳରେ ଗାଧୋଇଛନ୍ତି ଶ୍ରୀଜୀଉ। ମହାସ୍ନାନ ନୀତି ପରେ ହେଲା ଛେରା ପହଁରା। ନୀତି ବିଳମ୍ବିତ। ଗଜାନନ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ।